କରିଛନ୍ତି।
କଣ?
ସେଠି କୂଳରେ ପୁଅ ଜନ୍ମ ହୋଇଛି। ସେ ପଚାରିଲେ, ଆଜ୍ଞା, ଝିକା ଝିକିରେ ପିଲା ବା ଧରା ଧରିରେ ପିଲା ଗୋଡା ଗୋଡି କରି ମାଇପ କଲା, ସେଥିରୁ ଜନ୍ମିଲେ ତିନିଟା ପିଲା, ପକ୍ଷୀ କେତେ, ପଶୁ କେତେ, ପୁଅ କେତେ, ଝିଅ କେତେ? ଆହେ ବନ୍ଦଇ ରଘୁନାଥ ରାଜୀବା ନେତ୍ରୀପତି ରାଜହଂସ ଗମନା ଗମନ ଦାଶରଥି
ଏଇ।
ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ
ଆଚ୍ଛା।
ଅବନୀ ନନ୍ଦିନୀର ତୁମ୍ଭେ ପ୍ରାଣ ବନ୍ଧୁ କୋଟିଏ ଜନ୍ମ ମନ ମୋହନ ରୂପ ରାଶି କୌଶଲ୍ୟା ଦେବୀ ଗର୍ଭା ନବରୂପର କାଶୀ ବିକଚ ପୁଣ୍ଡରୀକ ପରାୟ ବେନିୟକି
ହଉ ହଉ। ଆଚ୍ଛା।
ସୁନ୍ଦର ଚନ୍ଦ୍ର ଗୋଟି ଅଖଣ୍ଡ ଚନ୍ଦ୍ରବାକି ଶୁଣିବ ତୁମା ଜନ ଦେଇ ମନ କର୍ଣ୍ଣ।
ହଉ ହଉ।
ରଙ୍କନୀତି ସେଠି ବାବୁ ହେ କରିଛନ୍ତି ମତେ ପ୍ରଶ୍ନ। ଆରେ ଗୋଡାଇ ଗୋଡାଇ ବାପ ତାର ପିଲା ଝିକା ଝିକି ହୋଇବାରୁରେ ହୋଇଛି ପିଲା, ଗୋଡାଇ ଗୋଡାଇ ତାଙ୍କୁ ଭାରି କଲା।
ହଁ।
ଶୁଣିବ ସଭାଜନ ଦେଇ ନବଣ କର୍ଣ୍ଣ, ବାବୁ ହେ ଯାହା କହିଛ ପୁରାଣ ତଥ୍ୟ ଜାଣ। ମା ବାଲ୍ୟ ବୟସରେ ମା କୈକେୟୀ ରାଣୀ କୌଶଲ୍ୟା କୋଳରେ ଜନ୍ମିଲେ ପୁତ୍ର ପୁଣି।
ହଉ।
ପ୍ରଭୁ ରାମଚନ୍ଦ୍ର ଯେବେ ଜନ୍ମ ହେଲେ ମା କୌଶଲ୍ୟା ରାଣୀ ପୁଣି ଅନ୍ନ ଖାଉଥିଲେ, ଅମୃତ ଭାଣ୍ଡରେ ଧରି କରିବାକୁ ପାନ ଭୂଷଣ୍ଡ କାକରେ ଥିଲେ ଯାଇ ରୂପଣ।
ହଉ ହଉ।
କାକ ରୂପ ହୋଇ ପୁଣି ରାବଣ ଆସିଲେ, ନାରଦଙ୍କ ବାର୍ତ୍ତା ଶୁଣି ସେ ପ୍ରବେଶ ହେଲେ।
ଆଚ୍ଛା ଆଚ୍ଛା।
ମାର ହସ୍ତରୁ ପୁଣି ଅମୃତ ଭାଣ୍ଡ ପ୍ରଭୁଙ୍କର ପ୍ରସାଦ ଗୋଟି ଧରିଲେ ଯେ ତୁଣ୍ଡ।
ଠିକ।
ଯେତେବେଳେ ରାବଣ ମାଇ କାକ ହୋଇନ ମାର ହସ୍ତରୁ ଅମୃତ ନେଲେ କରି ଝାମ୍ପିଣ।
ଆଚ୍ଛା ଆଚ୍ଛା।
ଏ ସମୟରେ ପ୍ରଭୁ ରାମ ନେତ୍ରରେ ଦେଖିଲେ ମା ଆକୁଳ ହୋଇ ଉପରକୁ ଚାହୁଁଛି ବୋଇଲେ।
ହଉ ହଉ।
ପ୍ରଭୁ ରାମଚନ୍ଦ୍ର ନିରାକାର ନିର୍ଗୁଣ ପୁରୁଷ ଜାଣିପାରିଲେ ତଥ୍ୟ ରହସ୍ୟ।
ଆହା।
ପୁରୁଷ କାକ ରୂପ ଯେ ଧରିଲେ ମାକୁ ଏଠାରେ ମାୟା କରିଲେ।
ହଉ ହଉ।
ସେତେବେଳେ କୌଶଲ୍ୟା ମାତା କହିଲେ ବଚନ, ମାୟା ହୋଇଗଲୁ କୁଆଡ଼େ ମୋ ଗୁଣ ନନ୍ଦନ।
ଆଚ୍ଛା। ବାବା।
ଏ ସମୟରେ ପ୍ରଭୁ ରାମ ତାଙ୍କୁ ଜ୍ଞାନ ଦେଲି, ମା ଲୋ କିଏ ତୁହି ଜାଣିବୁ ବୋଇଲେ।
ଆଚ୍ଛା ଆଚ୍ଛା।
ଏ ଯୁଗରେ ଏ ବାରତା ଜାଣିପାରିବୁ ନାହିଁ, ଦ୍ୱାପର ଯୁଗରେ ଜାଣିବୁ ଗର୍ଭରେ ତୁହି। ସେତେବେଳେ ପ୍ରଭୁ ରାମ ପୁଣି ଦେଲେ ବାରତା, କାକ ରୂପ ହୋଇ ଉଡ଼ି ଯାଉଛି ଏକା। କେତେ ଦୂର କେତେ ବାଟ ଗଲେ ଚାଲିଣ, ଇଏ ଗୋଡାଇ ଗୋଡାଇ ଗଲେ ତାକ ପାସେଣ।
ହଉ ହଉ।
ଗୋଡାଇ ଗୋଡାଇ କରି ଗଲେ ରେ ଧନ, ବହୁ ଦୂରେ ଭେଟି ଗଲେ ରେ ପାପି ରାବଣ।
ବାବା।
କାକି ରୂପକୁ ସେ ଧରି ଉଡୁଛି, ଥଣ୍ଟରେ ଅମୃତ ଭାଣ୍ଡକୁ ଧରିଛି।
ଆଚ୍ଛା ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ସେତେବେଳେ କଲେ ବିଚାର, ଅମୃତ ଯଦି ଖାଇଦବ ଇଏ ରାବଣେଶ୍ୱର, କଦାପି ଆକୁ ମାରି ପାରିବି ନାହିଁ, ଦେବତା ମାନଙ୍କ କଣ୍ଠ ଦୋଷ ଛାଡ଼ିବ ନାହିଁ।
ହଉ।
ତେଣୁ କରି ପ୍ରଭୁ ରାମ ଧିକ୍କାରି ଯାଇନ ଅମୃତ ଭାଣ୍ଡକୁ ଦେଲେ ଝିକିଣ। ଝିକା ଝିକି ଯେତେବେଳେ ଦୁଇ ଜଣ ହେଲେ, ଅମୃତ ଭାଣ୍ଡ ଗୋଟିକ ଗଙ୍ଗା ଜଳେ ପଡ଼ିଲି ଭଲେ।
ଆଚ୍ଛା।
ସେ ଅମୃତକୁ ବାବୁରେ ଦେଲେ ଖାଇଣ। ଜୋକ ଯେତେବେଳେ ଅମୃତ ଖାଇଲାରେ ଧନ,
ହଉ।
ଜୋକ ସେଇ ଦିନ ଠାରୁ ଅମର ହେଲା ଜାଣ।
ଆଚ୍ଛା ଆଚ୍ଛା।
ଯେତେ ପ୍ରକାର ଜଳରେ ବାବୁ ଥିବ ଯେ ରହି, ଜଳ ଶୁଖିଲେ ମଧ୍ୟ ସେ ତ ମରିବ ନାହିଁ। 6 ମାସ ପରେ ଜଳ ଯଦି ଉପରେ ପଡ଼ିବ, ଅମର ଜୋକ ବାବୁରେ ମରଣ ନୋହିବ।
ଆଚ୍ଛା।
ସେଥିରୁ ଝିକା ଝିକୁରୁ ଗୋଟିଏ ପୁଅ ଜନମ, ଜୋକ ବୋଲି କରି ଜଳଚର ନାମ।
ଠିକ।
ପଚାରିଲେ ଝିକୁଝିକୁ ପିଲାଟା କି? ଦିଟା ଯାକ ଥଣ୍ଟରେ ଝିକା ଝିକି ହେବାରୁ ସେ ଅମୃତ ପଡ଼ିଲା, ଗୋଟିଏ ପିଲା ଜନ୍ମିଛି, ତା ନାଁ ହଉଛି ଜଳଚର, ଯୋଉଟା କି ଜୋକ। ତାପରେ ତଦପରେ ଦୁହି ପୁଣି ଭାରି ଯା କରିଲେ, ଗୋଟାଇ ଗୋଟାଇ ତାଙ୍କୁ ଧରି ବସିଲେ।
ହଉ।
ପୁରୁଷ କାକ ବାପଜେର ଘୁରାଣ, ଭାରିଜା କରି ପାଖରେ ରଖିଲେ ରାବଣକୁ ଜାଣ। କାକ କାକି ଦୁହେଁ ଯେବେ ମିଶିଣ ଗଲେ, ପକ୍ଷୀମାନଙ୍କର କେଳି ଲୀଳା ଚାଲିଲା ସେଠାରେ। ସେଇ ରଜ ବ୍ରିଜରେ ବାବୁ ଅକ୍ଷୟ ଜାଣ, 3 ଗୋଟି ଜନ୍ମିଲେ ସନ୍ତାନ ନାମ।
ଆଚ୍ଛା ଆଚ୍ଛା।
3 ଗୋଟି ସନ୍ତାନ ବାବୁ ସେଠାରେ ଜନ୍ମିଲେ, ରାମଚନ୍ଦ୍ର ଅକ୍ଷୟ ବ୍ରହ୍ମରେ ଜନ୍ମିଛି ଭଲେ।
ଆଚ୍ଛା।
ତେଣୁ କରି ସେଇ ତିନିଟା ପକ୍ଷୀ ଯାହାର ନାମ ଏ କାଉ କୋଇଲି ବାବୁ କୋତଳପତି ଜାଣ। କାଉ ଯେତେବେଳେ ବାପରେ ଜନ୍ମ ହେଲା, ରାମଙ୍କର ନାମ ଧରି ରାତ୍ର ପାହିଲା।
ଠିକ।
ରାତ୍ର ପାଇବାରୁ ତାର ତୁଣ୍ଡରୁ ଜାଣ କା କା ବୋଲି ଶବ୍ଦକୁ କାଢ଼ିଣ। କା ବୋଇଲେ ପରମ ବ୍ରହ୍ମ ପରମ ଯେ ଆତ୍ମା, ଆ ବୋଇଲେ ଆକାର ନାହିଁ ଜଗତରେ ବାମ। ସେ ହଉଛି ଆକାର ନଥିବା ପରମ ବ୍ରହ୍ମ ହଉଛନ୍ତି ପରମାତ୍ମା ପୁରୁଷ। ସେ କିଏ ସେ? ଆରେ କାକ ବୋଲି କରି ତାର ନାମ ହୋଇଲା, ପରମ ଆତ୍ମା ପୁରୁଷ ରାତ୍ର ପାଇଲେ ଭଲା।
ଆଚ୍ଛା ଆଚ୍ଛା।
ସମସ୍ତିଙ୍କ କର୍ଣ୍ଣରେ ରାମ ନାମ ପଡ଼ିଯିବ, ରାତ୍ର ପାହିଲା ବୋଲି ଜନ ଜଗତ ଜାଣିବ। ରାମ ନାମ ଗୋଟିକ ବାବୁ କର୍ଣ୍ଣେ ଶୁଣାଇ, କାକ ରାମଙ୍କର ସେବା କରିଲେ ଯାଇ।
ଆଚ୍ଛା ଆଚ୍ଛା।
ଭୂଷଣ୍ଡ କାକ ବର ମାଗିଥିଲା ଧନ, ମୋ ବଂଶରେ ଜପିବୁ ତୁମର ନାମ। ସେ ବଂଶରେ କାକ ବାବୁ ଜନ୍ମ ହେଲି, ରାମ ନାମ ରାତ୍ର ପାଇଲେ ଜଗତକୁ ଦେଖାଇଲେ। ଭୂଷଣ୍ଡ କାକ ମାଗିଥିଲେ ମୋ ବଂଶରେ ଆପଣଙ୍କର ନାମ ଧରି ରାତ୍ର ପାଇଲା ଠାରୁ ପୁଣି ରାତ୍ର ଶେଷ ପର୍ଯ୍ୟନ୍ତ ମଧ୍ୟ, ଦିବସ ପର୍ଯ୍ୟନ୍ତ, ଦିବସ ଅନ୍ଧକାର ହେଲା ପର୍ଯ୍ୟନ୍ତ ନାମକୁ ଧରିବି।
ହଁ ହଁ।
ସେ କାକକୁ ବର ଦେଇଥିଲେ, ଯେତେବେଳେ ଡାକିବୁ ତୋର କା ଶବ୍ଦ ବ୍ୟତୀତ ଅନ୍ୟ ଶବ୍ଦ ହେଇପାରିବ ନାହିଁ। ସେ ଗୋଟେ ସନ୍ତାନ ରାମଙ୍କର, ସେ ଗୋଟେ ସନ୍ତାନ।
ନାହିଁ।
ତାପରେ କଜ୍ବଳ ପାତି ବାବୁରେ ଯାହାର ନାମ, ନାରୀ ମାନଙ୍କ ପାଇଁ ରଖିଲେ ଜ୍ଞାନ।
ଏଇ।
ନାରୀ ମାନଙ୍କର ନେତ୍ରରେ ସେ ନାମ ରଖିଲେ, କଜ୍ବଳ ନେତ୍ରୀ ବୋଲି ନାମ ପାଇଲେ। ସେଇ ପାକୁତି ରହିଲା ବାବୁ ଯାଙ୍କର ନାମ, କଳି ଯୁଗରେ ନାରୀମାନଙ୍କ ପାଖରେ ହଉଛି ନାମ। କଜ୍ବଳ ନେତ୍ରୀ ବୋଲି କରି ତା ନାମ ହୋଇଲା, ସେ ନେତ୍ରକୁ ଭକ୍ତମାନେ ଚାହୁଁଅଛନ୍ତି ଭଲା। ନାରୀ ରୂପେଣୀ ସର୍ବ ଜ୍ଞାନୀ, କଜ୍ବଳ ନେତ୍ରରେ ଆଖି ଦିଅନ୍ତି ପୁଣି। କଜ୍ବଳ ପାତି ସେଇଠାରୁ ପୁଣି ହେଲେ ଜନମ, କୋଇଲି ପୁଣି କହିଲେ ପ୍ରଭୁ ଧରିବି ରାମ ନାମ।
ଆଚ୍ଛା ଆଚ୍ଛା।
କୋଇଲି ମୁଖରେ ପଞ୍ଚମ ସ୍ୱର ଦେଲେ ଯେ ଧନ, ତାଙ୍କ ପାଖରୁ ଜନ୍ମ ହୋଇଛନ୍ତି ତିନିଟା ସନ୍ତାନ। ଏବେ ପାଇଲା କି ତୁମ ମନ ହେ ଧନ, ଏବେ ପାଇଲା କି ତୁମ ମନ। ଧନ୍ୟବାଦ। ଆମର ସେଠି ବାବୁ ମଧ୍ୟ କଥା ପଚାରିଥିଲେ, ଭଗବାନ ତାକୁ ମଙ୍ଗଳ କରନ୍ତୁ।
କରତାଳି ଟିକେ ମାର, ମାର ଟିକେ କରତାଳି ନିଶ୍ଚୟ ଆଜ୍ଞା।
ଦୂତ
କିଏ ଆସ ଜାଣିଲ?
କିଏ?
ଆହେ ବାରିଜ ଅଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରିଜ ଅଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରିଜ ଅଜ ଭଣଜା।
ଆଜ ଆସିଛି ହେ ବାରିଜ ଭଣଜା, ଭଗ୍ନି ଆଜ ଆସିଛି ହେ ବାରିଜ ଭଣଜା।
କୃଷ୍ଣମୟୀ ପ୍ରସୂତକୁ, କୃଷ୍ଣମୟୀ ପ୍ରସୂତକୁ ନିରନ୍ତରେ ରଟୁଛି ହେ, ବାରିଜ ଅଜ ଭଣଜା ଆହା ଭଗ୍ନୀ ଆଜ ଆସିଛି ହେ, ବାରିଜ ଅଜ ଭଣଜା।
ଭଗ୍ନି ଆଜ ଆସିଛି ହେ ବାରିଜ ଭଣଜା, ଭଗ୍ନି ଆଜ ଆସିଛି ହେ ବାରିଜ ଭଣଜା।
ଆଜ୍ଞା
ଆଚ୍ଛା, ଜଳ, ପଦ୍ମ, ରାଧା, ଶ୍ରୀକୃଷ୍ଣ।
ବାରି ବୋଲନ୍ତେ ଜଳରୁ ଜାତ, ପଦ୍ମରୁ ଜାତ, ରାଧାଙ୍କର ଭଣଜା ଆପଣଙ୍କୁ ଦର୍ଶନ କରିବା ପାଇଁ ନିଜେ ସୁଭଦ୍ରା ସତ୍ୟଭାମା ସାଥିରେ ଧରି ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
କଣ ହେଲା ଦୂତ?
ହଁ, ଦର୍ଶନ ଟିକେ ଦେବେ କି ଆଜ୍ଞା?
ଆରେ କଦାପି ହେଇପାରିବ ନାହିଁ।
ରୂପଟା କେମିତି? ଆହେ ବାରାଣସୀର ଜନନୀ ବାହାନ କଟି ଶୋଭିନୀ, ଆହେ ବାରାଣସୀର ଜନନୀ ବାହାନ କଟି ଶୋଭିନୀ, ଆହା ବାରାଣସୀର ଜନନୀ ବାହାନ କଟି ଶୋଭିନୀ, ଆହେ ବାରାଣସୀ।
ବାରାଣସୀରେ ଜନନେ ବାହନକୁ କି ଶୋଭେ।
କ୍ୟା ବାରଣ ବୋଲନ୍ତେ,
ହସ୍ତି,
ଶିର ବୋଲନ୍ତେ, ଗଜମସ୍ତକ କାହାର?
ମସ୍ତକ, ଗଜାନନଙ୍କର, ପାର୍ବତୀ, ସିଂହ।
ତାଙ୍କର ମା କିଏ? ପାର୍ବତୀଙ୍କର ବାହନ ସିଂହ କଟି ମଧ୍ୟମା, ସିଂହ କଟି ମଧ୍ୟମା।
ଆଚ୍ଛା, ହଁ,
ବାର ବାର ପଚାରିଲି, ବାର ବାର ପଚାରିଲି, ବାର ତାନ କହିଲା ହେ ବାରି ଜଜ ଭଣଜା ଆହେ ଭଗ୍ନୀ ଆଜ ଆସିଛି ହେ, ବାରି ଜଜ ଭଣଜା
ଆଚ୍ଛା,
ଭଗ୍ନି ଆଜ ଆସିଛି
ହେ, ବାରି ଜଜ ଭଣଜା ଆହେ ଭଗ୍ନୀ ଆଜ ଆସିଛି ହେ, ବାରି ଜଜ ଭଣଜା। ଆଉ ଗୋଟିଏ ପଦ କହୁଛି ଆଜ୍ଞା।
କଣ
ବାର ଦୁଇ ଏ ମୋହିନୀ, ବାର ଦୁଇ ଏ ମୋହିନୀ ବାରଣକୁ ତେଜିଲାଣି, ବାର ଦୁଇ ଏ ମୋହିନୀ ବାରଣକୁ ତେଜିଲାଣି।
ଏ ମୋହିନୀ
ଆହେ ବାର ଦୁଇ
ବାରଣକୁ ତେଜିଲାଣି।
ମହାପ୍ରଭୁ 12 2
ଆଚ୍ଛା, 14।
14 ପୁର ମୋହିନୀ ହଉଛି ଦୁଇଟି ନାରୀ, ବାରଣକୁ ତେଜିଲାଣି।
ହଁ, ଆଚ୍ଛା ଆଚ୍ଛା,
ମୁଁ କେତେ ପ୍ରକାର ବାରଣ କଲେ ମଧ୍ୟ ସେ ତ୍ୟାଗ କଲା ଆଜ୍ଞା।
ହଁ, ଦୂତ
12 4 ବୟସୟା, 12 4 କେତେ?
16
12 4,
16।
12 4 ବୟସୟା ହୃଦୟ ଢାଙ୍କି ରଖିଛି ହେ, ବାରିଜ ଅଜ ଭଣଜା ଆହେ ଭଗ୍ନୀ ଆଜ ଆସିଛି ହେ, ବାରିଜ ଅଜ ଭଣଜା।
ଭଗ୍ନି ଆଜ ଆସିଛି ହେ ବାରିଜ ଭଣଜା, ଭଗ୍ନି ଆଜ ଆସିଛି ହେ ବାରିଜ ଭଣଜା।
କ୍ୟା ଏଇ ଯେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଆପଣ ଦର୍ଶନ ଦିଅନ୍ତୁ ଆଜ୍ଞା।
ଦୂତ ଆଗୋ ସୁଭଦ୍ରାଇ ରାତ୍ରେ କାହିଁ ପାଇଁ ମୋ ପୁରେ କଲା ଗମନ? ବିଷ୍ଣୁଙ୍କ ଭକ୍ତି ତୁ ସୁଭଦ୍ରାଇ ଆଗ ଫେରି ଯା ଦ୍ୱାରକା ପୁର ତୁହି ଆଗ ସୁଭଦ୍ରାଇ। ଏଇ ଗଭୀର ନିଶାରାତ୍ର ସମୟରେ ଭଗବାନଙ୍କର ଭଗ୍ନୀ ସୁଭଦ୍ରା ଦ୍ୱାରକା ଭୁବନ ତ୍ୟାଗ କରି ନାଟପା ମନ୍ଦିରକୁ କାହିଁକି ଆସିଛନ୍ତି ଆଉ କୋଉ ଦେଶ ପାଇଁ?
ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଆଜ୍ଞା, ଦର୍ଶନ ଦିଅନ୍ତୁ।
କଣ ହେଲା?
ହଁ,
ସୁଭଦ୍ରା ମତେ ଦର୍ଶନ କରିବେ?
ହଁ ହଁ।
ତୁ ତ ମୋ ଦର୍ଶନ ଦେଇଥାନ୍ତି, କିନ୍ତୁ ଏ ଜଗତ ମଧ୍ୟରେ ସମସ୍ତଙ୍କୁ ବିଶ୍ୱାସ କରିବ, ଏ ନାରୀ ସମାଜକୁ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ। ଜଣେ ହଉଛନ୍ତି ଅବିଶ୍ୱାସୀ ନାରୀ।
ରେ ମା, ସେ ତୁମକୁ ଦର୍ଶନ ଦେବେନି ମା।
କାହିଁକି?
ସେ କହିଲେ ତମ ଜାତିକି ବିଶ୍ୱାସ ନାହିଁ, ଦର୍ଶନ ଦେବେନି, ପଳେଇ ଯା।
ପ୍ରତିହାର, ମୁଁ ଦର୍ଶନ କରିବାକୁ ଆଇଛି ମାନେ କରିକି ଆଗା ଯିବି।
ଆଇଛି ବେଲେ ଆଉ ଛାଡ଼ିବନି, କରିକି କରେ ଏକା ଦର୍ଶନ
ମୁଁ ଦର୍ଶନ କରିବାକୁ ଆଇଛି ମାନେ ଦର୍ଶନ କରିକି ଆଗା।
ଆରେ ଟହଲ ରେ, ଗୋଟେ ମାଇ ପିଲା ଯଦି ବାହାରକୁ ପଳେଇ ଆସିଲା ତାକୁ କଣ ଆମେ ଭସେଇ ଦେବା କି ରେ?
ଦର୍ଶନ କରେ ସେଟା ସତ କଥାରେ ନାଇଁ ତ କୋ କଣ ବାଡ଼େ ନେଇ ନଗେଇବା ନା ନାଇଁ ରେ, କୋ କୂଳରେ ନେଇ ନଗେଇବା ବୋଲେ କଣ ଖରାପ କଥା
କଣ? ସିଲ୍ କଣ ଆଉ ଲଗେଇ ଦା ବୋଲୁଛନ୍ତି।
ଆରେ ଗୋଟେ ମାଇ ପିଲାର କଥା ଯଦି ଦାଣ୍ଡକୁ ଆସିଲା, ଗ୍ରାମର ଯଦି ବି ମେମ୍ବର ପାଞ୍ଚଟା ବାହାରିଲେନି, ତା ସମାଧାନ ହେଇପାରିବନି।
ଓ ହଁ, ଆଉ କଣ?
ତୁ ଏଇଠି ୱାର୍ଡ ମେମ୍ବର ହବୁ।
ମୁଁ ଜଗି ୱାର୍ଡ ମେମ୍ବର ବୋଲେ କଣ ଢାଣ୍ଟେଇକିରି କିଏ ଗଦା କରିବ କୋ କଣ ନେଇକିରି?
ହଁ,
ୱାର୍ଡ ମେମ୍ବର ହେଲା, ହଁ ହେଲା, ଗେଟ୍ ଜଗିବି, ତାର ବାଡ଼ ଗୋଟେ ପକେଇବି ତମ୍ବିଲିଆ କଥା।
ଆରେ ଜେଗେ ଜେଗେ। ହଁ,
ହଉ ଠିକ ଅଛି।
ଏ ଜାତିକୁ ଗୋଟେ ଅବିଶ୍ୱାସୀ ନାରୀ।
ଏ ନାରୀ ଜାତିକୁ ତମର ବିଶ୍ୱାସ ମା?
ହଁ।
ସେ ଦର୍ଶନ ଦେଇଥାନ୍ତା ବା କଥାବାର୍ତ୍ତା ହେଇଥାନ୍ତା।
ହଁ, କଣ ହେଲା?
ସେ କହିଲେ ତମ ନାରୀ ଜାତିକୁ ବିଶ୍ୱାସ।
ଆରେ ପ୍ରତିହାର, ତମ ପୁରୁଷ ଜାତିକୁ ମଧ୍ୟ ବିଶ୍ୱାସ ନାହିଁ।
ହଁ, ଏ
ତମ
ଏ ତମ ନାରୀ ଏ
ତମ ପୁରୁଷ ଜାତି ତମ
ସମସ୍ତେ ଶୁଣ ବାବୁ, ଏ କହିଲେ ନାରୀ ଜାତିକୁ ବିଶ୍ୱାସ ନାହିଁ, ତାଙ୍କେ କହୁଛନ୍ତି ପୁରୁଷ ଜାତିକି ବିଶ୍ୱାସ ନାହିଁ।
ନାହିଁ।
ପ୍ରକୃତ କୋ ପୁରୁଷ ଏମିତି ଭୁଲ କାମ କରିଥିଲା?
କିଏ ସେ?
ଆଜି ପ୍ରତ୍ୟେକ ନାରୀମାନେ କହୁଛନ୍ତି ଏ ପୁରୁଷ ଜାତିକି ବିଶ୍ୱାସ ନାହିଁ। ସତ କି ବାବୁ? କୋ ପୁରୁଷ ଭୁଲ କରିଥିଲା
ପୁରୁଷ।
ବାପା? କିଏ ସେ ଭୁଲ କରିଛି?
ଆଚ୍ଛା,
ସେ
ଆଜି ଜଗତ ମଧ୍ୟରେ ସମସ୍ତେ କହନ୍ତି ଏ ପୁରୁଷ ଜାତିକି ବିଶ୍ୱାସ ନାହିଁ।
ନାହିଁ।
ମାକୁ ପୁଅ ମଧ୍ୟ କହୁଛି, ମା ଲୋ, ତମ ନାରୀ ଜାତିକୁ ମଧ୍ୟ ବିଶ୍ୱାସ ନାହିଁ। ସ୍ୱାମୀ ମଧ୍ୟ ନିଜ ସ୍ତ୍ରୀ କି କହୁଛି ତମ ନାରୀ ଜାତିକି ବିଶ୍ୱାସ ନାହିଁ। ଆଚ୍ଛା ମା, କିଏ ସେମିତି ଭୁଲ କାମ କରିଦେଇଥିଲା ଯେ ଆଜି ପ୍ରତ୍ୟେକ ପୁରୁଷ କହୁଛନ୍ତି ତମ ନାରୀ ଜାତିକୁ ବିଶ୍ୱାସ ନାହିଁ?
ନାହିଁ। ହଁ। କିଏ ସେ? ନାହିଁ।
ଆଚ୍ଛା ମା,
ହଁ।
ଆଗ ମନା କରୁଛନ୍ତି ଫାଲ୍ଗୁନି ସିନାରେ ଶୁଣ ନନ୍ଦ ନନ୍ଦନ, ଏ ତ ମନା କରୁଛନ୍ତି ଫାଲ୍ଗୁନି ସିନା ଶୁଣ ନନ୍ଦ ନନ୍ଦନ।
ଠିକ
କରୁଛନ୍ତି ଫାଲ୍ଗୁନି ସିନା ଶୁଣ ନନ୍ଦ ନନ୍ଦନା,
ମା, ଆଗ ନାରୀ ଅବିଶ୍ୱାସୀ ଗୋ, ନାରୀ ଅବିଶ୍ୱାସୀ, ସେ ତ ନାରୀ ଅବିଶ୍ୱାସୀ କହିବି ସିନାରେ ଶୁଣ ନନ୍ଦ ନନ୍ଦନ, ଆଜି ମନା କରୁଛନ୍ତି ଫାଲ୍ଗୁନି ସିନା ଶୁଣ ନନ୍ଦ ନନ୍ଦନ।
ଠିକ।
ଶୁଣ ନନ୍ଦ ନନ୍ଦନା,
ମା, କିଏ ସେ ଭୁଲ କରିଥିଲା?
କିଏ ସେ?
ଆଗ ପ୍ରହ୍ଲାଦ ପୁତ୍ର ମା ବୈଲୋଚନ ଥିଲେ, ଦେବତାଙ୍କୁ ବହୁ କଷ୍ଟ ସିଏ ଦେଲେ।
ଠିକ।
ଆଚ୍ଛା।
ମା ପ୍ରହ୍ଲାଦ ପୁତ୍ର ବୈଲୋଚନ ଥିଲେ ଲୋ, ଦେବତାଙ୍କୁ ସେହି କଷ୍ଟ ସିଏ ଦେଲେ।
ହଁ ହଁ।
ଦେବତା ଏ ଯାଇ ବିଷ୍ଣୁଙ୍କୁ କହିଲେ,
ହଁ,
ଆଚ୍ଛା।
ସେ ତ ମାଳତୀ ରୂପରେ ଜନ୍ମିଛି ସିନାରେ, ଶୁଣ ନନ୍ଦ ନନ୍ଦନା, ଆଜି ମନା କରୁଅଛି ଫାଲ୍ଗୁନି ସିନା, ଶୁଣ ନନ୍ଦ ନନ୍ଦନା।
ନନ୍ଦନା। ମନା କରୁଛନ୍ତି ଫାଲ୍ଗୁନି ସିନା, ଶୁଣ ନନ୍ଦ ନନ୍ଦନା।
ଆଚ୍ଛା,
ଆଜି ମନା କରୁଅଛି ଫାଲ୍ଗୁନି ସିନା, ଶୁଣ ନନ୍ଦ ନନ୍ଦନା।
ଆଜି ମନା କରୁଛନ୍ତି। ପ୍ରହ୍ଲାଦଙ୍କର ପୁତ୍ର ଥିଲେ ବୈଲୋଚନ। ଦେବତାମାନଙ୍କୁ ସେ ବହୁତ କଷ୍ଟ ଦେଲା।
ଠିକ।
ଦେବତାମାନେ ଭଗବାନଙ୍କୁ ଯାଇ କହିଲେ, ନିଜେ ଭଗବାନ କଣ କଲେ?
ହଁ।
ମାଳତୀ ରୂପ ହେଇଥିଲେ, ଗୋଟେ ନାରୀ ରୂପ ହେଇଛନ୍ତି।
ଆଚ୍ଛା ଆଚ୍ଛା। ହଁ।
ନାରୀ ରୂପ ହେଇକିରି କଣ କଲେ?
କଣ କଲେ?
ଆଚ୍ଛା, ମାଳତୀ କନ୍ୟା ହୋଇଲେ ବନତରେ ସେ ତ ବିହାର କଲେ। ମା ମାଳତୀ କନ୍ୟା ହୋଇଲେ ବନତରେ ସେ ତ ବିହାର କଲେ।
ଆଚ୍ଛା।
ବୈଲୋଚନ ଆସି ମାଳତୀ କି ନେଇ ସେ ତ ନିଜ ଭାର୍ଯ୍ୟା କରି ରଖିଲା ସିନାରେ, ଶୁଣ ନନ୍ଦ ନନ୍ଦନା, ଆଜି ମନା କରୁଅଛି ଫାଲ୍ଗୁନି ସି, ଶୁଣ ନନ୍ଦ ନନ୍ଦନା।
ହଁ।
ଆଜି ମନା କରୁଛନ୍ତି ଫାଲ୍ଗୁନି ସିନା, ଶୁଣ ନନ୍ଦ ନନ୍ଦନା। ଆଜି ମନା କରୁଛନ୍ତି ଫାଲ୍ଗୁନି ସିନା, ଶୁଣ ନନ୍ଦ ନନ୍ଦନା।
ମା
ହଁ।
ଆଚ୍ଛା, ବୈଲୋଚନ ନାରୀ ହେଲେ ଅଙ୍କ ପଲଙ୍କରେ ଯାଇ ବସିଲେ।
ଆଚ୍ଛା।
କିଏ ସେ?
କିଏ?
ଆଜି ଏଇଠି କଥା ଅଛି, ପୁରୁଷ ଜାତି ଅବିଶ୍ୱାସୀ ବା ନାରୀ ରୂପ ଧରି ମଧ୍ୟ ନାରୀ ଜାତି ମଧ୍ୟ ଅବିଶ୍ୱାସୀ।
ଚାଷୀ।
ମା ଇଏ ମାଳତୀ କନ୍ୟା ହୋଇଲେ, ବୈଲୋଚନ ନାରୀ ହେଲେ, ଅଙ୍କ ପଲଙ୍କରେ ଯାଇ ବସିଲେ।
ହଁ।
ଚର୍ମର ପାନିଆ ଚର୍ମର ଉକୁଣି ହୋଇଛି ପନ୍ୟାସ ଭାଳ ଟାଣିଛି ସିନାରେ, ଶୁଣ
ହଁ।
ନନ୍ଦ ନନ୍ଦନା,
ଆଜି ମନା କରୁଅଛି ଫାଲ୍ଗୁନି ସିନା।
ଶୁଣ ନନ୍ଦ ନନ୍ଦନା।
ଏ ରହ, ତମେ କହିଲ ନାରୀ ଜାତିକୁ ବିଶ୍ୱାସ ନାହିଁ।
ହଁ,
ପୁଅ, ଏ ଯୋଉ ନାରୀଟାକୁ ବିବାହିଛି ନାଇଁ, ଯଦ୍ୟପି ନାରୀ ଜାତିକୁ ବିଶ୍ୱାସ ନାହିଁ, ତମ ଘର ନାରୀ ମାନଙ୍କୁ ବିଶ୍ୱାସ କି କୁହ?
ସମସ୍ତକୁ। ଏ ସେ ହଉଛି ନାରୀ ପରା ଅଧାଗିନି।
ହେରି ସମସ୍ତେ କଥା ଛାଡି ଦିଅ।
ଆଚ୍ଛା,
ଦେଖ ତୁମ ରୀତିକି
କଣ?
ତମ ମା କରିଥିଲା ଯେଉଁ କୀର୍ତ୍ତିକି, ଦେଖ ତୁମ ରୀତିକି ତମ ମା କରିଥିଲା ଯେଉଁ କୀର୍ତ୍ତିକି, ଦେଖ ତୁମ ରୀତିକି।
ତୁ ତ
ମା କରିଥିଲା ଟିକେ, ଦେଖ ତୁମରି ଟିକେ। ତମ ମା କରିଥିଲା ଟିକେ, ଦେଖ ତୁମରି ଟିକେ।
କାହା କଥା କହିବିନି। ତମେ କହିଲ ନାରୀ ଜାତିକୁ ବିଶ୍ୱାସ ନାହିଁ ବୋଲି,
ହଁ,
ତମ ଘର ନାରୀ ମାନଙ୍କୁ ବିଶ୍ୱାସ ନାହିଁ, ତମ ମାକୁ ବିଶ୍ୱାସ ନାହିଁ, ତମ ଭାର୍ଯ୍ୟାକୁ ବିଶ୍ୱାସ ନାହିଁ।
କଣ ହେଲା? ମୋ ମାକୁ ବିଶ୍ୱାସ ନାହିଁ? ଏ
ତୋ ମାକୁ, ତୋ ଭଉଣୀ, ତୋ ମାଇକୁ।
ଚୁପ୍।
ହେରି ତମ ମାକୁ କେମିତି ବିଶ୍ୱାସ ନାହିଁ?
କେମିତି?
ଆରେ କାହା ପୁତ୍ର ବୋଲି ତୁମକୁ କେମିତି ଡାକିବି? କାହା ପୁତ୍ର ବୋଲି ତମକୁ କେମିତି କହିବି?
କଣ ହେଲା?
ତମ ମା କରିଥିଲା ପାଞ୍ଚ ପତି କି, ଦେଖ ତୁମ ରୀତିକି, ତମ ମା କରିଥିଲା ଯେଉଁ କୀର୍ତ୍ତିକି, ଦେଖ ତୁମ ରୀତିକି।
ମା କରିଥିଲା ଟିକେ, ଦେଖ ତୁମରି ଟିକେ। ତମ ମା କରିଥିଲା ଟିକେ, ଦେଖ ତୁମରି ଟିକେ।
ତମ ମାଙ୍କର ହଉଛି ପାଞ୍ଚଟା ସ୍ୱାମୀ,
ଆଉ ମାର ପାଞ୍ଚଟା ଘଇତା।
ଏକ ତାଙ୍କୁ ମଧ୍ୟ ବିଶ୍ୱାସ ନାହିଁ।
ଚୁପ୍, ପାଟି ବନ୍ଦ। କଣ ହେଲା?
ପାଞ୍ଚ ଏକ ନାରୀ ଆଣିଲ, ତାର ସଙ୍ଗେ ସଂଗ୍ରାମ କଲ।
ତୁ ତ
ଲାଖ ବିନ୍ଧି ତମେ ଜଣେ ଆଣିଥିଲ, ତମେ ଭାଗ କଲ ପାଞ୍ଚ ଲୋକ। ତମେ କହୁଛ ଗୋଟେ ନାରୀକୁ ବିଶ୍ୱାସ ନାହିଁ, ତମେ ତ ପାଞ୍ଚ ଲୋକ ଗୋଟିଏ ନାରୀକି ରଖୁଛ, ସେ ନାରୀକି କେମିତି ବିଶ୍ୱାସ? ଆଜ୍ଞା, ଇଏ ଜଗତରେ ଏକ ନମୁନା ଗଢ଼ିଲ, ସମାଜରେ ଏକ ନମୁନା ଗଢ଼ିଲ, ସତ ନା ମିଛ? ତମେ ଯେମିତି କରିଛ ବର୍ତ୍ତମାନ ସମାଜକୁ ତା ପ୍ରଭାବ ମଧ୍ୟ ପଡ଼ିଛି। ଆଜ୍ଞା, ସମାଜରେ ଏକ ନମୁନା ଗଢ଼ିଲ, ଆୟେ କିପରି କହିବ ତୁମରି ତିକି, ଦେଖ ତୁମରି ତିକି, ତମ ମା କରିଥି ଯେଉଁ କୀର୍ତ୍ତିକି, ଦେଖ ତୁମରି ତିକି।
କରିଅଛି ତୁମ ମା କରିଅଛି ଯେଉଁ କୀର୍ତ୍ତିକେ, ଦେଖ ତୁମରି ଟିକି। ତମ ମା କରିଥିଲା ଯେଉଁ କୀର୍ତ୍ତିକେ, ଦେଖ ତୁମରି ଟିକି।
ଏହିପରି ତମେ କହୁଛ ନାରୀ କି ବିଶ୍ୱାସ ନାହିଁ, ତମେ କହୁଛ ନାରୀ କି ବିଶ୍ୱାସ ନାହିଁ। ମା, ତମେ ପଳ ମା, ସେ ତମକୁ ବିଶ୍ୱାସ କରୁନି, ତମ ପ୍ରତି ତାର ଆଶାନୁଗ୍ରହ ନାହିଁ, ପଳେଇଯାଅ।
ନାହିଁ। ପ୍ରତିହାର, ତମ ଗୋଡ଼ ହାତ ଧରି କହୁଛୁ, ଆମେ କୁଆଡ଼େ ହେଲେ ଯିବୁନୁ, ଏଇଠି ଏକା ରହିବୁ।
ମୋ ମାମୁର କାଣେ ଧରିଦେଲ, ମୋର ଧରିନଲ।
କଣଟାରେ?
ମୁଁ କରିଦେବି ବାହାଘର ଲୋ।
କିଅଣଟା କର?
ଆଜ୍ଞା, ପିଲାମାନଙ୍କର ଦୁଃଖ ଦେଖ ହେ ବାବୁ।
ଦୂତ, କଦାପି ଗ୍ରହଣ କରିବି ନାହିଁ। ତମେ ଏଇ ସ୍ଥାନ ଛାଡ଼ି ଯିବ ନା ନାହିଁ?
ହଁ।
ତମେ ପ୍ରକୃତ ବନ୍ଧୁବାନ୍ଧବ ଲୋକ ବୋଲି କହିଲ, ବର୍ତ୍ତମାନ ଅବିଶ୍ୱାସ ବୋଲି ବିଶ୍ୱାସ ବୋଲି କହିଲ, ତମେ କୋଉଥିପାଇଁ ଆସିଛ?
ହଁ। ପ୍ରତିହାର, ମୁଁ ଅର୍ଜୁନଙ୍କ ନିକଟକୁ ପ୍ରୀତି ସକାଶେ ଆସିଅଛି।
କଣ କହୁଛ?
ପ୍ରୀତି।
ଆଲୋ ମା,
ହଁ।
ଏବେ କହିଲ ବନ୍ଧୁବାନ୍ଧବ ବୋଲି, ଥରେ କହିଲ ଦର୍ଶନ କରିବି ବୋଲି, ଏବେ କହୁଛ ତମେ
ହଁ। ହଁ। ପ୍ରୀତି ପାଇଁ।
ଆଲୋ
ଓ ହଇଲ କି ପ୍ରୀତି କରିବୁଲ? ଏଠିକି ପିଲା ଆଉଥରେ ବାଡ଼େଇବ ପୋଲିସ ଦେଖିଲେ 2 ଥର କହିବାକୁ ପଡ଼ିବ ନା 3 ଥର କହିବାକୁ।
ତୁ ଦୁନି ବେଳରେ।
ଆଲୋ ମା,
ହଁ।
ମା, ତମେ ଯୋଉ ପ୍ରୀତି ପାଇଁ ବୋଲି କହିଲ ସେ କଥା ନହିବ ଗୋ ନହିବ।
ହଁ। ହଁ। କୋ କଥା? କୋ କଥା?
ଯୋଉ କଥାଟା ପାଇଁ ଆଇଛ ସେଟା ହବନି।
ଯୋଉ କାଲି ଓ
ତାହଲିଆ ଭାଇ, କୋ କଥା?
ଏ ମା,
ଯୋଉ କାଲି
ଓ।
ଆଲୋ ସେ କଥା ନହିବ ଗୋ ନହିବ, କି ହେବେ ନିନ୍ଦିଲେ ଗୋ ଦଇବ, ସେ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ।
କୋ କଥା?
ସେ କଥା ନହିବ ଗୋ ନହିବ, କି ବନିଲେ ଦଇବ। ସେ କଥା ନହିବ ଗୋ ନହିବ, କି ବନିଲେ ଦଇବ।
ମା, ଆଲୋ କ୍ଷୀରରେ ଥୋଇଲେ ଲୋ ମହୁରେ ଥୋଇଲେ,
ହଁ।
ଆଚ୍ଛା
କ୍ଷୀରରେ ଥୋଇଲେ ମହୁରେ ଥୋଇଲେ, ଏ ମା, ଆଉ ଇଏ ନିମକି ମଧୁର ଲୋ ହୋଇବ।
ଓ। ଏ ଲିପ।
ସେ କଥା ସେ କଥା ସେ କଥା ସେ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ।
କୋ କଥା? କୋ କଥା? କୋ କଥା?
କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ନହିବ ଗୋ ନହିବ। ମା, ତମେ ଯୋଉ କଥା ପାଇଁ ଆଇଛ ସେ କଥା ହବନି, ପଳଲୋ ମା।
ହଁ। ପ୍ରତିହାର, ଟିକେ ହେଲା ଭଳିଆ କହିଦିଅ।
ଆଜ୍ଞା, ପିଲାମାନେ ଆପଣଙ୍କ ନିକଟକୁ ଦର୍ଶନ ପାଇଁ ଆସିନାହାନ୍ତି, ଆସିଛନ୍ତି ଆପଣଙ୍କ ଘରେ ପ୍ରୀତି ଭିକ୍ଷା ମିଳୁଛି ବୋଲି ସେମାନେ ମାଗିବାକୁ ଆସିଛନ୍ତି, ପ୍ରୀତି ଦାନ କରନ୍ତୁ।
ଦୂତ, ଆଉ ମାନେ ଆମ ଘରେ ପ୍ରୀତି ଭିକ୍ଷା ହଉଛି ବୋଲି ଆସିଛନ୍ତି ପ୍ରୀତି ପାଇଁ।
ହଁ ହଁ,
ଦୂତ, ମଲୋ ଏଥର
ଏ
ନା କରି ବରର ମାରିବାରା ତୋ ଇଷ୍ଟ ଦେବ।
ସୁମରା ମାଲୁ ଏ।
କରିଏ ତତେ କହିଲି ପରା।
ଯଦୁବଂଶ କୁଳ କଳଙ୍କିନୀ ନାରୀ,
କି ହେ ପାଣ୍ଡବ ଯାର ଜତକା ପିଲା।
ତତେ ଲଜ୍ଜା ଲାଗୁନାହିଁ? ଏଇ ସ୍ଥାନ ଛାଡି ଯିବୁ ନା ନାହିଁ?
ପଦ୍ମପତ୍ର ପାଣି ଟଳମଳ ଢାଉକରା ବିଲା କିଆରେ, ପଦ୍ମପତ୍ର ପାଣି ଟଳମଳ ଢାଉକରା ବିଲା କିଆରେ, ଆଜି ପରା ହାବୁଡ଼େ ପଡୁଛ ପାଣି କାଢ ଦେଇ।
ତୁ ଯିବୁ ନା ନାହିଁ?
ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି ବିଲେଇ ଖାଇଲା ନାହିଁ, ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି ବିଲେଇ ଖାଇଲା ନାହିଁ, ଏ ଘଡ଼ିଏ ହେଲାଣି ପଛରେ ବୁଲୁଛୁ ଲାଇନ ମାରିବା।
ଛଡ଼କର ସତାଳ କରିପାରେ ମହି, ପୃଥିବୀ ଲଟାଇ ପାରେ ଧନୁର୍ଜୟୀ, ମୋ ସମ୍ମୁଖରୁ ଦୂର ହେବ ନା ନାହିଁ?
କଦାପି ନାହିଁ, କଦାପି ନାହିଁ।
ଯିବୁ ନାହିଁ? ଜଗତ ଠାକୁର ସେ ହଳଧର ସେ ଚକ୍ରଧର କୋପ ବହିବେ ମୋ ଦୁର୍ଯ୍ୟୋଧନକୁ ବିଭା ହେବୁ ଆଗ ସୁଭଦ୍ରା। ଦୁର୍ଯ୍ୟୋଧନକୁ ବିଭା, ଦୁର୍ଯ୍ୟୋଧନକୁ ବିଭା।
ତୋ ନାନୀ କି ଦ୍ୱାରରକ୍ଷକ, ଆଜି ସୁଭଦ୍ରା କାନ୍ଦି କାନ୍ଦି ଧରଣୀ ତଳେ ଲୁଟିଗଲେ ମଧ୍ୟ ଏଇ ସୁଭଦ୍ରା ସହିତ ମୋର କେବେ ମଧ୍ୟ ବିବାହ ହେବ ନାହିଁ।
ହଁ।
ଗୋଟେ ନାରୀ ଯଦି ପ୍ରୀତି ପାଇଁ ଆସେ, ଗୋଟେ ପୁରୁଷ ନିକଟରେ ଯଦି ପ୍ରୀତି ପାଇଁ ବୋଲି ତାର ଭାବନା ଯଦି ପରିପୂର୍ଣ୍ଣତା ହେଇଯାଏ, ତାହେଲେ ପୁରୁଷ ଯଦି ନାସ୍ତି କରୁଥାଏ, ଗୋଟେ ନାରୀର ଦୁଃଖ କେତେ। ପିଲାଟିଏ ଗାଇବ, ସମସ୍ତେ ଶୁଣିବ। ସ୍ୱାମୀ ଯଦ୍ୟପି ଘୃଣା କରି ଦେଶକୁ ଚାଲିଯିବ, ସ୍ୱାମୀ ଥାଇ ମଧ୍ୟ ଯଦି ପୁରୁଷକୁ ଚାହିଁବ ନାହିଁ, ନାରୀ କି ଚତୁର୍ମାସ୍ୟା ବର୍ଷା ଋତୁର ପ୍ରଭାବ ଯେତେବେଳେ ପଡ଼ିଯାଏ, ଏଇ ସମୟରେ